ସ୍ମାର୍ଟ ସ୍କୁଲର ସ୍ମାର୍ଟ ଦୃଶ୍ୟକୁ ଆପଣମାନେ ବି ଭଲରେ ଦେଖନ୍ତୁ। କେମିତି ଭୁଶୁଡ଼ି ପଡ଼ିଛି ପାଚେରୀ ଆଉ ଖଣ୍ଡ ବିଖଣ୍ଡିତ ହୋଇ ପଡ଼ିଛି ଖଣ୍ଡ ଖଣ୍ଡ ଇଟା। ସ୍ଥିତି ଏମିତି ହେଲାଣି ଯେ ସ୍କୁଲ ପାଚେରୀରେ ଲୁହା ତାର ମରାଯାଇ ସ୍କୁଲକୁ ଦିଆଯାଉଛି ସୁରକ୍ଷା। ଆଉ ପାଚେରୀ ଭୁଶୁଡ଼ିବା ପରେ କେତେ ଉନ୍ନତମାନର ଏହି ସ୍କୁଲ କାମ ହୋଇଛି ଓ 40 ଲକ୍ଷ ଟଙ୍କା କିଏ ଖାଇଲା, ତାହାକୁ ନେଇ ଉଠିଛି ପ୍ରଶ୍ନ। ଭାଙ୍ଗି ଯାଇଛି ପାଚେରୀ, ଖିନଭିନ ହୋଇ ପଡ଼ିଛି ଇଟା ପଥର। 40 ଲକ୍ଷ ବ୍ୟୟରେ ନିର୍ମାଣ ହୋଇଥିବା ପାଚେରୀର ଅବସ୍ଥା ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ ଆଉ କହିବେ, ଇଏ କ'ଣ 40 ଲକ୍ଷ ବ୍ୟୟରେ ନିର୍ମାଣ ହୋଇଥିବା ପାଚେରୀର ଅବସ୍ଥା?
ଶନିବାର ଦିନ ସକାଳ ଓଳି କିଛି ବର୍ଷା ହେଲା, ମାନେ ପ୍ରବଳ ବର୍ଷା ହେଲା, ଯାହାଫଳରେ କି ସେଟା ତ ଖାଲ ଥିଲା, ସେ କାନ୍ଥଟି ସବୁରେ ପାଣି ଗୁଡ଼ା ଜମା ହେଇକିରି ସକାଳୁ ଭାଙ୍ଗି ପଡ଼ିଲା। ସବୁ କାମ ସରିଛି, କିନ୍ତୁ କମ୍ପ୍ୟୁଟର କାମଟା ଟିକେ ବାକି ଅଛି। ଆଉ କମ୍ପ୍ୟୁଟର ଆସି ଥୁଆ ହେଇଛି ଏବଂ ଲିଙ୍କ ଦିଆଯାଇନି।
ଏମିତି ଦୁର୍ନୀତିର ଚିତ୍ର ସାମ୍ନାକୁ ଆସିଛି କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ରାମଚନ୍ଦ୍ର ଦେଓ ହାଇସ୍କୁଲରେ। କିଛି ମାସ ପୂର୍ବେ 5T ଜରିଆରେ 40 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ସ୍ମାର୍ଟ ସ୍କୁଲର ରୂପାନ୍ତରିତ କରାଯାଇଛି। କିନ୍ତୁ ଏବେ ବି ସ୍ମାର୍ଟ ସ୍କୁଲର କାର୍ଯ୍ୟ ଅଧାପନ୍ତରିଆ ରହିଥିବା ଅଭିଯୋଗ ହୋଇଛି। ନୂତନ କ୍ଲାସରୁମ୍, ଶୌଚାଳୟ, ସାଇନ୍ସ ଲାବୋରେଟୋରୀ, ଇ ଲାଇବ୍ରେରୀ, ମୁଖ୍ୟ ଗେଟ୍ ସାଙ୍ଗକୁ ଅନ୍ୟାନ୍ୟ ନିର୍ମାଣ କାର୍ଯ୍ୟ ବି ହୋଇଛି। ହେଲେ ସ୍ଥିତି କ'ଣ, ସେ ଦୃଶ୍ୟ ଆପଣଙ୍କ ସାମ୍ନାରେ।
ଏହି 40 ଲକ୍ଷ ଟଙ୍କାକୁ କାମ କାହିଁ ଆମକୁ ଆଖି ଦିଶୁନାହିଁ। ତେଣୁକରି ପାଚେରୀ ନିମ୍ନମାନର ହେଇଅଛି, ତେଣୁକରି ଭୁଶୁଡ଼ିଲା। ଆଉ କମ୍ପ୍ୟୁଟର କଥା କହିବା, କମ୍ପ୍ୟୁଟରରେ କନେକ୍ସନ୍ ହେଇନାହିଁ, ଖାଲି କମ୍ପ୍ୟୁଟର ଯାକ ଆଣିକି ରଖିଦେଇଛନ୍ତି। ଆଉ ଲାଇବ୍ରେରୀ ରୁମ୍ରେ ଲାଇବ୍ରେରୀ ଘର ଅଛି, ଚେୟାର ଟେବୁଲ୍ ଅଛି, କିନ୍ତୁ ବହି ସଫିସିଏଣ୍ଟ ନାହିଁ। ତେଣୁକରି ଏଇ ଭିତରେ ଆମେ ଉଦ୍ବେଗର ବିଷୟ ଯେ ଏହାର ଭିଜିଲାନ୍ସ ତଦନ୍ତ କରାଯାଉ।
ଖାଲି ପାଚେରୀ କାହିଁକି, ଏହି କମ୍ପ୍ୟୁଟର ଗୁଡ଼ିକୁ ଆପଣମାନେ ବି ଭଲରେ ଦେଖନ୍ତୁ। ବିଜୁଳି ସଂଯୋଗ ହୋଇନଥିବା କାରଣରୁ ଏଗୁଡ଼ିକର ବ୍ୟବହାର ପିଲାମାନେ କରିପାରୁନାହାନ୍ତି। କେବଳ ଲୋକ ଦେଖାଣିଆ ଟେବୁଲ ଉପରେ ପଡ଼ିଛି ବୋଲି ଅଭିଯୋଗ ବି ହୋଇଛି। ତେବେ 40 ଲକ୍ଷ ଟଙ୍କାରୁ କେତେ ଟଙ୍କାର କାମ ହୋଇଛି, ତାହାର ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ବାଲିଗୁଡ଼ାରୁ ଅଜିତ ନାୟକଙ୍କ ରିପୋର୍ଟ, ଓଟିଭି।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।